ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲ ଅଧ୍ୟୟନ ପାଇଁ ସରଳ ପ୍ରଣାଳୀ ଏହି ବିଷୟରେ ଅଧ୍ୟୟନ କରିବା। ପ୍ରତ୍ୟେକ ପଦ ନିମନ୍ତେ ଆମେ ଯେଉଁ ମୌଳିକ ପ୍ରଶ୍ନ ପଚାରିବା, ତାହା ଅତି ସରଳ। ତାହା ହେଲା କିଏ, କ'ଣ, କେବେ, କେଉଁଠାରେ, କାହିଁକି, କିପରି। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ବାଇବଲ ପଦରେ ଯେତେବେଳେ ଆମ୍ଭେମାନେ ଏପରି ପ୍ରଶ୍ନ ପଚାରିକି ବାଇବଲ ଅଧ୍ୟୟନ କରିବା, ତାହେଲେ ଆମ୍ଭେମାନେ ଉତ୍ତମ ରୂପେ ବାଇବଲକୁ ବୁଝିପାରିବା। କିଏ? ଆମେ ଯେତେବେଳେ କିଏ ବୋଲି ପ୍ରଶ୍ନ କରୁ, ଆମେ ନିଶ୍ଚିତ ଭାବେ ଜାଣିବାକୁ ଚାହୁଁ ଯେ କିଏ କହୁଛି ଓ କାହାକୁ ସମ୍ବୋଧନ କରାଯାଇଅଛି। ଆଦିପୁସ୍ତକ ଅଧ୍ୟାୟ 22:2ରେ ଯେତେବେଳେ ଈଶ୍ୱର ଅବ୍ରାହମକୁ ତାଙ୍କର ପୁତ୍ର ଓ ଏକମାତ୍ର ପୁତ୍ରଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ କହିଥିଲେ, ସେଠାରେ ଗୋଟିଏ ଉଦାହରଣ ମିଳେ। ଏହି କ୍ଷେତ୍ରରେ ଈଶ୍ୱର ସିଧାସଳଖ ଅବ୍ରାହମକୁ କହିଲେ, ଅନ୍ୟ କାହାକୁ ନୁହେଁ। ଲେଖକ କିଏ ଅଟେ? ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣମାନେ ଗୋଟିଏ ପୁସ୍ତକ ପଢ଼ିବେ, ସେତେବେଳେ ଆପଣ ଏପରି ପ୍ରଶ୍ନ ପଚାରନ୍ତୁ, ଲେଖକ କିଏ ଅଟେ, କିଏ କହୁଛନ୍ତି, କାହାକୁ କହୁଛନ୍ତି, ମୁଖ୍ୟ ଚରିତ୍ର ବା କାରାକ୍ଟର କିଏ ଅଟେ? ଏପରି ଯଦି ଆମ୍ଭେମାନେ ପ୍ରଶ୍ନ ପଚାରିକି ବାଇବଲ ଅଧ୍ୟୟନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ଭଲ ଭାବରେ ବାଇବଲକୁ ବୁଝିପାରିବା। କ'ଣ? କ'ଣ ପ୍ରଶ୍ନ କୁହାଯାଉଥିବା ବିଷୟରେ ବାସ୍ତବତା ସହିତ ସମ୍ପର୍କ ରଖେ। ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶିତ 5 ପର୍ବରେ ମେଷ ଶାବକ ରୂପେ ବର୍ଣ୍ଣନା କରାଯାଇଅଛି। ତାର ଅର୍ଥ ନୁହେଁ ଯେ ସେ ଗୋଟିଏ ମଇଳା ଦୁଇ ଗୁଡ଼ିଆ ପଶୁ, କିନ୍ତୁ ପାପ ପାଇଁ ବଳିକୃତ ମେଷ ଶାବକ ସହିତ ତାଙ୍କର ସମ୍ପର୍କ ଦର୍ଶାଯାଇଛି। ତାହା ବାସ୍ତବ ଅଟେ। ଯୋହନ ଅଧ୍ୟାୟ 1:29। ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ କିପରି ପ୍ରଶ୍ନ ପଚାରିବା? ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କ'ଣ ଅଟେ? ଲେଖକଙ୍କ ସାଧାରଣ ପ୍ରସଙ୍ଗ କ'ଣ ଅଟେ? ପ୍ରିୟ ବନ୍ଧୁଗଣ, ଯଦି ଗୋଟିଏ ପୁସ୍ତକ ଆମ୍ଭେମାନେ ପଢ଼ୁଅଛୁ, ସେଠାରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବିଷୟରେ ଲେଖା ହେଇଛି, ତ ଆମ୍ଭମାନଙ୍କୁ ସେଇ ପ୍ରସଙ୍ଗ କ'ଣ ଅଟେ, ଏହି ବିଷୟ ଜାଣିବା ଆବଶ୍ୟକ ଅଟେ। ଲେଖକ ପ୍ରସଙ୍ଗ ବିଷୟରେ କ'ଣ ମତ ପ୍ରକାଶ କରିଛନ୍ତି? ପ୍ରିୟ ବନ୍ଧୁଗଣ, ବେଳେବେଳେ ଲେଖକମାନେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ତାଙ୍କର ମତ ପ୍ରକାଶ କରନ୍ତି। ସେଠାରେ ଆମ୍ଭମାନଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ, ଲେଖକ କ'ଣ ମତ ପ୍ରକାଶ କରିଅଛନ୍ତି? ପୃଷ୍ଠଭୂମି କ'ଣ ଅଟେ? ପ୍ରିୟ ବନ୍ଧୁଗଣ, ପୁସ୍ତକର ପୃଷ୍ଠଭୂମି କ'ଣ ଅଟେ, ଲେଖକର ପୃଷ୍ଠଭୂମି କ'ଣ ଅଟେ ଏବଂ ଶ୍ରୋତାଗଣମାନଙ୍କର ପୃଷ୍ଠଭୂମି କ'ଣ ଅଟେ, ଏପରି ଆମ୍ଭେମାନେ ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ। କ'ଣ ପ୍ରତିଜ୍ଞା କରାଯାଇଅଛି ଓ କ'ଣ ପାଇଁ ଆଜ୍ଞା ଦିଆଯାଇଅଛି? ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପୁସ୍ତକ ପଢ଼ିବା, ସେଠାରେ କ'ଣ ପ୍ରତିଜ୍ଞା କରାଯାଇଅଛି ଏବଂ କ'ଣ ଆଜ୍ଞା ଦିଆଯାଇଅଛି, ଯଦି ଆମ୍ଭେମାନେ ଏପରି ପ୍ରଶ୍ନ ପଚାରିକି ପୁସ୍ତକକୁ ପଢ଼ିବା, ବାଇବଲକୁ ଅଧ୍ୟୟନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ପବିତ୍ର ବାଇବଲକୁ ସଠିକ୍ ଭାବରେ ଅଧ୍ୟୟନ କରିପାରିବା। ନମ୍ବର 3, କେବେ। କେବେ ପ୍ରଶ୍ନ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ବାଇବଲର ପାଠ୍ୟାଂଶ ସୂଚାଉଥିବା ସମୟ ସୀମାକୁ ଦର୍ଶାଏ। ଉଦାହରଣ ସ୍ୱରୂପ, ଅବ୍ରାହମଙ୍କ ସହିତ ତାଙ୍କ ନିଜର ନିକଟ ଆତ୍ମୀୟ ଭଉଣୀ ସାରାର ବିବାହ ଅନୈତିକ ବୋଲି ବ୍ୟାଖ୍ୟା କରାଯାଇପାରେ, ଯେପର୍ଯ୍ୟନ୍ତ ପାଠକ ବୁଝିନାହାନ୍ତି ଯେ ଏହି ବିବାହ ମୋଶାଙ୍କ ବ୍ୟବସ୍ଥା ଦାନର ବହୁ ପୂର୍ବରୁ ହୋଇଥିଲା, ଯେଉଁଥିରେ ଏହି ରୀତି ନିଷିଦ୍ଧ ନଥିଲା। ସ୍ପଷ୍ଟ ଜ୍ଞାନ ପାଇବା ନିମନ୍ତେ କେବେ କେବେ ପ୍ରଶ୍ନର ସୁସ୍ପଷ୍ଟ ଉତ୍ତର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପୁସ୍ତକ କେବେ ଲେଖାଯାଇଅଛି?
କେବେ ଘଟଣାଟି ଘଟିଅଛି? ଯେପରିକି ଅବ୍ରାହମଙ୍କର ବିବାହ, ଏହି ଘଟଣା କେବେ ଘଟିଅଛି ପୁରାତନ ନିୟମରେ? ଯଦି ପୁରାତନ ନିୟମରେ ଘଟିଅଛି, ତାହେଲେ ବ୍ୟବସ୍ଥା ଦେବା ପରେ ନା ବ୍ୟବସ୍ଥା ଦେବା ପୂର୍ବରୁ? ଏପରି ଆମ୍ଭେମାନେ ପ୍ରଶ୍ନ ପଚାରିପାରିବା। କେବେ ଭବିଷ୍ୟତବାଣୀ ପୂରଣ ହୋଇଛି ନା ପୂରଣ ହେବାକୁ ବାକି ଅଛି? ଯେତେବେଳେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପୁସ୍ତକ ପଢ଼ିବା, ଯଦି ସେଠାରେ ଯେକୌଣସି ଭବିଷ୍ୟତବାଣୀ ଲେଖା ହେଇଛି, ତାହେଲେ ଆମ୍ଭମାନଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକ ଯେ ଏହି ଭବିଷ୍ୟତବାଣୀ ପୂରଣ ହୋଇଅଛି ନା ପୂରଣ ହେବାକୁ ବାକି ଅଛି। କେଉଁଠାରେ? ନମ୍ବର 4ରେ କେଉଁଠାରେ? କେଉଁଠାରେ ପ୍ରଶ୍ନ ବାଇବଲର ପାଠ୍ୟାଂଶଟି କେଉଁ ଭୌଗୋଳିକ ଅବସ୍ଥା ଓ ସଭ୍ୟତା ଅନୁଯାୟୀ ଲେଖାଯାଇଅଛି, ତାହା ସହିତ ସମ୍ପର୍କ ରଖେ। ବାଇବଲରେ ବାରମ୍ବାର ଜିରୁସାଲମ ପର୍ଯ୍ୟନ୍ତ ବାକ୍ୟାଂଶଟି ପାଉ। କେଉଁଠାରେ ପୁସ୍ତକ ଲେଖାଯାଇଅଛି? ପୁସ୍ତକର ଶ୍ରୋତାଗଣ କେଉଁଠାରେ ରହୁଥିଲେ? ଉଦାହରଣ ସ୍ୱରୂପ କରିନ୍ଥୀୟ ଲୋକମାନେ, ସେମାନେ କେଉଁଠାରେ ବସବାସ କରୁଥିଲେ? ଏପରି ଭାବରେ ଆମ୍ଭେମାନେ ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ। କେଉଁଠାରେ ଏହି ପ୍ରସଙ୍ଗ ବିଷୟରେ ଆହୁରି ଲେଖାଯାଇଅଛି? ଯଦି ଆମ୍ଭେମାନେ ଗୋଟିଏ ପୁସ୍ତକ ପଢ଼ୁଅଛୁ ବା ଗୋଟିଏ ପ୍ରସଙ୍ଗ ଆମ୍ଭେମାନେ ଅଧ୍ୟୟନ କରୁଅଛୁ, ତାହେଲେ ଏହି ପ୍ରସଙ୍ଗ ବିଷୟରେ ବାଇବଲରେ ଆହୁରି କେଉଁଠାରେ ଲେଖା ହେଇଛି, ତା ଆମ୍ଭମାନଙ୍କୁ ଖୋଜିବାକୁ ପଡ଼ିବ। ଭୌଗୋଳିକ ଅବସ୍ଥା କେଉଁଠାରୁ କେଉଁ ପର୍ଯ୍ୟନ୍ତ? ଏପରି ଯଦି ଆମ୍ଭେମାନେ ପ୍ରଶ୍ନ ପଚାରିକି ବାଇବଲ ଅଧ୍ୟୟନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ୍ଭେମାନେ ପବିତ୍ର ବାଇବଲକୁ ବୁଝିପାରିବା। ନମ୍ବର 5, କାହିଁକି? କାହିଁକି ପ୍ରଶ୍ନ ଉତ୍ତର ଦେବା ବେଳେ ସବୁଠାରୁ କଷ୍ଟକର ବିଷୟ ଅଟେ। ଅଧିକାଂଶ ସମୟରେ ଅନ୍ୟାନ୍ୟ ପାଠ୍ୟାଂଶ ପଢ଼ିଲା ପରେ ଆମକୁ ଏହାର ଉତ୍ତର ମିଳିଥାଏ। ଯଦି ଜଣେ ଯିଶାଇୟ ଅଧ୍ୟାୟ 7:14ରେ ଲେଖାଥିବା ବାକ୍ୟାଂଶ ପଢ଼ିବ, ତେବେ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତା'ର ନାମ ଇମାନୁଏଲ ରଖିବ। ତେବେ ଗୋଟିଏ ସାଧାରଣ ପ୍ରଶ୍ନ ଉଠିବ, କାହିଁକି ଏକ କନ୍ୟା? ଆମେ ସହଜରେ ଉତ୍ତର ଦେବା, ଈଶ୍ୱର ସେ ପ୍ରକାର କରିବାକୁ ଇଚ୍ଛା କରିଥିଲେ। ସେହି ଉତ୍ତର ସଠିକ୍ ହେଲେ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। କାହିଁକି ପୁସ୍ତକ ଲେଖାଗଲା? କାହିଁକି ଲେଖକ ଏପରି କହିଲେ? କାହିଁକି ପରମେଶ୍ୱର ଏପରି ଆଜ୍ଞା ଦିଅନ୍ତି? କାହିଁକି ଲେଖକ ଏଠାରେ ଏହି ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି? ପ୍ରିୟ ବନ୍ଧୁଗଣ, ଏ କାହିଁକି ପଏଣ୍ଟରେ ଆମ୍ଭେମାନେ ଏପରି ପ୍ରଶ୍ନ ପଚାରିକି ବାଇବଲକୁ ଅଧ୍ୟୟନ କରିବା, ତେବେ ଯାଇକି ଆମ୍ଭେମାନେ ସଠିକ୍ ଉତ୍ତର ପାଇପାରିବା ଏବଂ ଆମ୍ଭେମାନେ ଭଲ ରୂପରେ ବାଇବଲକୁ ଅଧ୍ୟୟନ କରିପାରିବା। କାହିଁକି ଈଶ୍ୱର ଆମ୍ଭର ପାପ କ୍ଷମା କରନ୍ତି? ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଏପରି ପ୍ରଶ୍ନ ପଚାରିବା, ତାହେଲେ ଆମ୍ଭେମାନେ ଉତ୍ତମ ଭାବରେ ପବିତ୍ର ବାଇବଲକୁ ଅଧ୍ୟୟନ କରିପାରିବା। ଶେଷ ପଏଣ୍ଟ ହେଉଛି କିପରି। କିପରି ପ୍ରଶ୍ନ ଉତ୍ତର ଦେବା ମଧ୍ୟ ଥରେ ଥରେ କଷ୍ଟକର ହୁଏ। ଆମେ ପଚାରିପାରୁ, ଯୀଶୁ କିପରି ପାଣି ଉପରେ ଚାଲିପାରିଲେ? ଏହାର ଉତ୍ତର ହେଉଛି, ସେ କେବଳ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରିଥିଲେ। ଲୂକ ଅଧ୍ୟାୟ 4:18। ଆହୁରି ମଧ୍ୟ ଆମେ ପଚାରିପାରୁ, ଯଦି ମଣିଷ ଜାତିର ପସନ୍ଦ କରିବାର ସ୍ୱାଧୀନତା ରହିଅଛି, ତେବେ ଈଶ୍ୱର କିପରି ଇତିହାସକୁ ନିୟନ୍ତ୍ରଣରେ ରଖିପାରନ୍ତି? ଏହି ପ୍ରଶ୍ନର ଉତ୍ତର ଏତେ ସହଜରେ ଦିଆଯାଇପାରିବ ନାହିଁ। ପରେ ଏହାକୁ ଆମେ ଆମର ଅଧ୍ୟୟନରେ ଆବିଷ୍କାର କରିବା। କିପରି ଏହି ଘଟଣା ଘଟିଲା? କିପରି ଈଶ୍ୱର ଦଣ୍ଡ ଦିଅନ୍ତି? କିପରି ସେ ଏହା କଲେ? କିପରି ଏହି ବିଷୟକୁ ଆମେ ବୁଝିପାରିବା? ପ୍ରିୟ ବନ୍ଧୁଗଣ, ଏପରି ଭାବରେ ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ପ୍ରତ୍ୟେକ ପଦରେ ବା ପ୍ରତ୍ୟେକ ପୁସ୍ତକରେ ଆମ୍ଭେମାନେ ଛଅ ଗୋଟି ମୌଳିକ ପ୍ରଶ୍ନ ପଚାରିବା। ତାହା ହେଉଛି କିଏ, କ'ଣ, କେଉଁଠାରେ, କାହିଁକି, କେବେ, କିପରି। ଯଦି ଆମ୍ଭେମାନେ ଏପରି ପ୍ରଶ୍ନ ପଚାରିକି ବାଇବଲ ଅଧ୍ୟୟନ କରିବା, ଆଉ ଧ୍ୟାନ ସହିତ ବାଇବଲ ଅଧ୍ୟୟନ କରିବା, ତାହେଲେ ନିଶ୍ଚିତ ଭାବରେ ବାଇବଲକୁ ଆମମାନେ ଉତ୍ତମ ରୂପେ ବୁଝିପାରିବା ଏବଂ ଲୋକମାନଙ୍କୁ ଉତ୍ତମ ଭାବରେ ବୁଝାଇ ପାରିବା। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।